ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଯେଉଁ ବିଷୟରେ କହିବା ପାଇଁ ଯାଉଛି, ସେଟା ହେଉଛି, ଫାଷ୍ଟ ମୁଁ କହିବି ଭଲ ପାଇବା ଆଉ ପ୍ରେମ। ଥରେ ଗୋଟେ ମାଷ୍ଟର ତା ଛାତ୍ରକୁ ପଚାରିଲେ କ'ଣ ନା, ଆରେ ପପୁ, ତୁ ଭଲ ପାଇବା ଆଉ ପ୍ରେମ ବିଷୟରେ କ'ଣ ଜାଣିଛୁ? ପପୁ କ'ଣ କହିଲା? ପପୁ କହିଲା, ଆପଣ ଆପଣ ଝିଅକୁ ଯେଉଁ ଭଲ ପାଆନ୍ତି ତାକୁ ଭଲ ପାଇବା କୁହନ୍ତି, କିନ୍ତୁ ମୁଁ ଆପଣ ଝିଅକୁ ଯାହା କରେ ତାକୁ ପ୍ରେମ କୁହନ୍ତି। ତାପରେ ଥରେ ଇଏ ଦୀପୁ ମିତାକୁ କହିଲା, "I love you." Mita କ'ଣ କହିଲା? ମୁଁ ପା ତ ବେଞ୍ଚ ମାନେ ଗୋଟେ ବେଞ୍ଚ ଉପରେ ପଢ଼ୁଛି, ଆଉ ମୁଁ ତୋଠାରୁ ବଡ଼, ତୁ ମୋତେ କେମିତି I love you କହିବୁ? ଏଇଟା ହେଇପାରିବନି। ସେ କହିଲା, ଠିକ୍ ଅଛି, ମୁଁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବି, ତୋର ବର୍ଷେ ପୁରିଗଲା ପରେ ମୁଁ ତୁମକୁ I love you କହିବି। ତାପରେ ଥରେ ସ୍ୱାମୀ ତା ସ୍ତ୍ରୀ କହୁଛି, ମୁଁ ମରିଗଲେ ତୁ କ'ଣ ଆଉ ଗୋଟେ ବାହା ହେଇ ପଡ଼ିବୁ? ଆଉ ସ୍ତ୍ରୀ କହୁଛି, ନା, ମୁଁ ଆଉ ବାହା ହେଇପାରିବିନି, ତମେ ମୋ ଜୀବନ ସାଥୀ, ତମେ ମୋର ସବୁ କିଛି, ଆଉ ତମେ ମରିଗଲେ ମୁଁ ଆଉ କାହାକୁ ବାହା ହେଇପାରିବିନି, ମୁଁ ମୋ ଭଉଣୀ ଘରକୁ ପଳେଇବି। ତାପରେ ସ୍ତ୍ରୀ ଉଲ୍ଟା ତାକୁ ପଚାରୁଛି ସ୍ୱାମୀକୁ, ତମେ କ'ଣ କରିବ? ସ୍ୱାମୀ କହୁଛି, ମୁଁ ବି ତୋ ଭଉଣୀକୁ ଦେଇ ପଳେଇବି। ତାପରେ କ'ଣ ହେଇଛି ମାନେ, ଆମ ଘରୁ ଗୋଟେ ଭିକାରୀ ଆସିଲା, କହିଲା, ତମ ପଡ଼ୋଶୀ ଘରେ ତ ମୋତେ ପେଟ ପୁରେଇ ଖାଇତେ ଦେଲେ, ଆଉ ତମର କାହିଁକି ମୋତେ ଟିକେ ଖାଇତେ ପିଇତେ ଦେଉନ? ମୁଁ ମୋ ମୁଣ୍ଡକୁ ଆଇଡ଼ିଆ ସେତେବେଳେ ଜୁଟିଗଲା, ଠିକ୍ ଅଛି, ପଡ଼ୋଶୀ ଘରେ ତ ପେଟ ପୁରେଇ ଖାଇତେ ଦେଲେ, ବେଶୀ ଖାଇଲେ ତୋର କ'ଣ ହେବ? ଗ୍ୟାଷ୍ଟ୍ରିକ୍ ହେଇଯିବ। ନେ ଗୋଟେ ହଜମୁଲା ନେ, ଖାଇଦେବୁ, ପେଟ ଶାନ୍ତି, ମନ ଶାନ୍ତି। ତାପରେ ସାରେ ପପୁକୁ ଆଉ ଥରେ ପଚାରିଲେ, କହିଲେ, ତୋର ପ୍ରିୟ ଲେଖକ କିଏ? ସେ କହିଲା, ସାର୍, ଆପଣଙ୍କ ଝିଅ। ସାର୍ କହିଲେ, କାହିଁକି? ନା, ତା ଲେଖା ଗୁଡ଼ାକ ମୋତେ ବହୁତ ଭଲ ଲାଗେ ଆଉ ମୁଁ ସ୍ପଷ୍ଟ ପଢ଼ିପାରେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ବିଗ୍ ଥମ୍ସ ଅପ୍, ଆଉ କମେଣ୍ଟରେ କିଛି ଲେଖିଦେବେ। ଆଉ ଡିସଲାଇକ୍ କେଉଁମାନେ କରୁଛନ୍ତି? ହଉ, ଠିକ୍ ଅଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନ୍ ଯେଉଁମାନେ ଦବେଇ ନାହାନ୍ତି ଏବେ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦେଇଛନ୍ତି, ଘଣ୍ଟି ବଟନ୍ ଦବେଇ ଦେବେ। Bye bye, tata.